ମହାକାଶରୁ କେବେ ଫେରିବେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନୀତା ୱିଲିୟମ୍ସ? ବୋଇଂ ଷ୍ଟାରଲାଇନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ପରେ ମହାକାଶରେ ଫସିଯାଇଛନ୍ତି ସୁନୀତା। ନାସାର ଖାମଖିଆଲି ମନୋଭାବ ପାଇଁ ସୁନୀତା ଏବଂ ସହକର୍ମୀ ମହାକାଶରେ ଫସିଯାଇଥିବା ଚର୍ଚ୍ଚା ହେଉଛି। ସେ ଜୁନ୍ 5ରେ ବୋଇଂ ଷ୍ଟାରଲାଇନ୍ ନାମକ ସ୍ପେସ୍ କ୍ରାଫ୍ଟରେ ମହାକାଶ ଯାତ୍ରା କରିଥିଲେ। ତାଙ୍କୁ ସ୍ପେସ୍ ଷ୍ଟେସନରେ 8 ଦିନ ରହି ଫେରିବାର ଥିଲା। ହେଲେ ସେ ଯିବା ଆଜିକୁ 23 ଦିନ ବିତିଗଲାଣି, କିନ୍ତୁ ସେ କେବେ ଫେରିବେ ସେ ନେଇ କିଛି ସ୍ପଷ୍ଟ ସୂଚନା ନାହିଁ। ମିଡିଆ ରିପୋର୍ଟସରେ ଦାବି କରାଯାଉଛି ଯେ ସ୍ପେସ୍ କ୍ରାଫ୍ଟରେ ଯାନ୍ତ୍ରିକ ତ୍ରୁଟି ଏବଂ ହିଲିୟମ୍ ଗ୍ୟାସ୍ ଲିକ୍ ହେଉଛି। ଯଦି ଷ୍ଟାରଲାଇନ୍ ଏପରି ସ୍ଥିତିରେ ପୃଥିବୀ ପୃଷ୍ଠକୁ ଫେରୁଛି, ତେବେ ଏଥିରେ ନିଆଁ ଲାଗିବାର ଅଧିକ ସମ୍ଭାବନା ରହିଛି। ତେବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ ନିଶ୍ଚୟ, ସୁନୀତା ୱିଲିୟମ୍ସ କେଉଁ ମିଶନ ପୂରା କରିବା ପାଇଁ ଯାଇଥିଲେ ଆଉ କେମିତି ସେ ସୁରକ୍ଷିତ ପୃଥିବୀ ପୃଷ୍ଠକୁ ଫେରିବେ? ତେବେ ଏହା ଆମେରିକୀୟ ଏୟାରକ୍ରାଫ୍ଟ କମ୍ପାନୀ ବୋଇଂ ଏବଂ ନାସାର joint crew flight test mission ଅଟେ। ଆଉ ଏହି ସ୍ପେସ୍ କ୍ୟାପସୁଲ ମହାକାଶଚାରୀଙ୍କୁ ପୃଥିବୀର ଲୋ ଅର୍ଥ ଅର୍ବିଟ୍ ଲିଓରେ ଅବସ୍ଥିତ ସ୍ପେସ୍ ଷ୍ଟେସନ ପର୍ଯ୍ୟନ୍ତ ନେବା ଏବଂ ସେଠାରୁ ଆଣିବା ପାଇଁ ଡିଜାଇନ୍ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଗତ ମାସରେ ଯାନ୍ତ୍ରିକ ତ୍ରୁଟି ପାଇଁ ଷ୍ଟାରଲାଇନ୍ ଲଞ୍ଚକୁ ଅନେକ ଥର ଟାଳି ଦିଆଯାଇଥିଲା। ଶେଷରେ 5 ଜୁନରେ ଏହା ପୃଥିବୀ ପୃଷ୍ଠରୁ ଉତ୍କ୍ଷେପଣ କରିଥିଲା, ଯାହା 25 ଘଣ୍ଟାର ଯାତ୍ରା ପରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବା ଆଇଏସ୍ଏସ୍ରେ ପହଞ୍ଚିଥିଲା। ନାସାର ଦୁଇ ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ବ୍ୟାରି ୱିଲମୋର ସମେତ ମୋଟ 7 ଜଣ ଏବେ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନ ବା ଆଇଏସ୍ଏସ୍ରେ ଫସି ରହିଛନ୍ତି। ମିଶନର ଉଦ୍ଦେଶ୍ୟ ସ୍ପେସ୍ କ୍ରାଫ୍ଟରେ ଆଷ୍ଟ୍ରୋନଟକୁ ସ୍ପେସ୍ ଷ୍ଟେସନ ପର୍ଯ୍ୟନ୍ତ ନେଇ ଆଣିବାର କ୍ଷମତା ପ୍ରମାଣିତ କରିବାର ଥିଲା। ସୁନୀତା ଏବଂ ୱିଲମୋର ପ୍ରଥମ ମହାକାଶଚାରୀ ଯାହାଙ୍କୁ ଆଟଲାସ୍ ଭି ରକେଟ୍ ଜରିଆରେ ସ୍ପେସ୍ ଟ୍ରାଭେଲରେ ପଠାଯାଇଛି। ଏହି ମିଶନ ସମୟରେ ତାଙ୍କୁ ସ୍ପେସ୍ କ୍ରାଫ୍ଟକୁ ମାନୁଆଲି ଉଡ଼ାଇବାର ଥିଲା। ଫ୍ଲାଇଟ୍ ଟେଷ୍ଟ ସହ ସମ୍ବନ୍ଧିତ ଅନେକ ପ୍ରକାରର ଫ୍ଲାଇଂ ଟେଷ୍ଟ ଅବଜରଭେଟିଭ ମଧ୍ୟ ପୂରା କରିବାର ଥିଲା। ମିଶନ ପରେ 13 ଜୁନରେ ସ୍ପେସ୍ କ୍ରାଫ୍ଟକୁ ପୃଥିବୀ ପୃଷ୍ଠକୁ ଫେରିବା ନେଇ ସମୟ ନିର୍ଦ୍ଧାରଣ କରାଯାଇଥିଲା। ହେଲେ ତ୍ରୁଟି କାରଣରୁ ଏହି ତାରିଖ 19 ଜୁନ୍ କରାଯାଇଥିଲା। ହେଲେ ଏବେ କୁହାଯାଉଛି ଯେ 2 ଜୁଲାଇ ପର୍ଯ୍ୟନ୍ତ ପ୍ରତ୍ୟାବର୍ତ୍ତନ ନେଇ ପ୍ରୟାସ କରାଯିବ। ଏହାରି ଭିତରେ ମିଡିଆ ରିପୋର୍ଟରେ ବଡ଼ ଦାବି କରାଯାଇଛି। ରିପୋର୍ଟରେ କୁହାଯାଇଛି, ନାସା ଏବଂ ବୋଇଂକୁ ଲଞ୍ଚ ପୂର୍ବରୁ ହିଁ ସ୍ପେସ୍ କ୍ରାଫ୍ଟରେ ହିଲିୟମ୍ ଗ୍ୟାସ୍ ଲିକ୍ ସମ୍ପର୍କରେ ଜଣାଥିଲା। ଏହା ସତ୍ତ୍ୱେ ସେମାନେ ଲିକ୍କୁ ବଡ଼ ବିପଦ ଭାବରେ ବିବେଚନା କରିନଥିଲେ ଏବଂ ରକେଟକୁ ଲଞ୍ଚ କରିଦେଇଥିଲେ, ଯାହାର ଫଳ ଏବେ ଭୋଗୁଛନ୍ତି ମହାକାଶଚାରୀ। ମହାକାଶରେ ସ୍ପେସ୍ କ୍ରାଫ୍ଟରେ କେବଳ 45 ଦିନ ହିଁ ରହିହେବ। ସେହିପରି ସ୍ପେସ୍ ଷ୍ଟେସନରୁ ପୃଥିବୀ ପୃଷ୍ଠକୁ ଆସିବା ପାଇଁ ମାତ୍ର 6 ଘଣ୍ଟା ସମୟ ଲାଗିବ। ଏହି ସମୟସୀମା ପୂରା ହେବା ପରେ ସୁନୀତା ଏବଂ ୱିଲମୋରଙ୍କୁ ଫେରାଇ ଆଣିବା ପାଇଁ ଅନ୍ୟ ଏକ ସ୍ପେସ୍ କ୍ରାଫ୍ଟର ବ୍ୟବସ୍ଥା କରିବାକୁ ହେବ। ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସରୁ କ୍ରୁ ଡ୍ରାଗନ ଏବଂ ରୁଷୀୟ ସ୍ପେସ୍ କ୍ରାଫ୍ଟ ସୋୟୁଜ୍ ଉଭୟ ଆବଶ୍ୟକ ପଡ଼ିଲେ ଦୁଇ ଆଷ୍ଟ୍ରୋନଟକୁ ପୃଥିବୀ ପୃଷ୍ଠକୁ ଆଣିପାରନ୍ତି। ସେହିପରି ନାସାର କହିବା ଅନୁସାରେ ସ୍ପେସ୍ ଷ୍ଟେସନରେ ଏତେ ମାତ୍ରାରେ ସାମଗ୍ରୀ ମହଜୁଦ ଅଛି ଯେ ଯେଉଁଥିରେ ଅନେକ ମାସ ପର୍ଯ୍ୟନ୍ତ ଚଳିହେବ। ଆଷ୍ଟ୍ରୋନଟଙ୍କ ସ୍ୱାସ୍ଥ୍ୟ ପ୍ରତି କିଛି ବିପଦ ନଥିବା କହିଛି ନାସା। Bureau report, Odisha reporter.